ଜଗନ୍ନାଥ ମନ୍ଦିରରେ ଗୋଟିଏ ନୀତି ସବୁ ଅମାବାସ୍ୟା ଦିନ ପାଳିତ ହୁଏ। ସେଦିନ କ'ଣ ହୁଏ ନା, ଜଗନ୍ନାଥଙ୍କର ଯେଉଁ ଚଳନ୍ତି ପ୍ରତିମା ମଦନମୋହନ ସବୁ ଯାଆନ୍ତି, ସମୁଦ୍ରକୁ ଯାଆନ୍ତି। ସମୁଦ୍ରରୁ ଜାତ ହେଇଥିଲେ କିଏ? ସିନ୍ଧୁ ସୂତା ହେଉଛନ୍ତି ଲକ୍ଷ୍ମୀ। ତେଣୁ ସମୁଦ୍ର ହେଉଛି ତାଙ୍କ ଶ୍ୱଶୁରାଳୟ। ଶ୍ୱଶୁର ଘରକୁ ସଂସ୍କୃତରେ ଜଣେ କହିଥିଲେ ଯେ ଅସାର ସାର ସଂସାରେ ଖଳୁ ଶ୍ୱଶୁର ନୀଳୟମ। ଏଇ ଅସାର ସାର ସଂସାରଟା ତ ଅସାର, ତା ଦେହରେ ସାର କଥା ହେଉଛି ଶ୍ୱଶୁର ଘର। ଶ୍ୱଶୁର ଘରେ କ'ଣ ହୁଏ? ଭଲ ଖାଦ୍ୟ ମିଳେ, ଭଲ ବ୍ୟବହାର ମିଳେ, ଶଳାଶାଳୀଙ୍କର ସ୍ନେହ ମିଳେ, ଶାଶୁ ଶ୍ୱଶୁରଙ୍କର ସ୍ନେହ ମିଳେ, ଆଶୀର୍ବାଦ ମିଳେ। ତେଣୁ ଅସାର ସାର ସଂସାରେ ଖଳୁ ସଂସାର ନିଳୟ। ତେଣୁ ସଂସାରକୁ ସାର କଥା, ଶ୍ୱଶୁର ନିଳୟକୁ ସାର କଥା କୁହାଯାଏ। ସେଥିପାଇଁ ପ୍ରତି ଅମାବାସ୍ୟାରେ ଜଗନ୍ନାଥ ସାଗର ବିଜେ କରନ୍ତି। ପ୍ରଭୁ ସେଠିକି ଯାଆନ୍ତି, ସାଗର ତାଙ୍କୁ ସମ୍ଭାଷଣ କରେ, ଲହରୀ ଛୁଟି ଆସେ ଏବଂ ସିନ୍ଧୁ ସୁତାଙ୍କର ପିତା ହିସାବରେ ଜଗନ୍ନାଥ ପ୍ରଣାମ କରନ୍ତି। ସେଠାରେ ଜଗନ୍ନାଥଙ୍କୁ ଭୋଗ ଅର୍ପଣ କରାଯାଏ। ତେଣୁ ଏଇ ନୀତିକୁ ସାଗର ବିଜେ କୁହାଯାଏ। ପ୍ରତି ଅମାବାସ୍ୟା ଦିନ ପ୍ରଭୁ ନିଜର ଶ୍ୱଶୁରାଳୟକୁ ଜାତ କରନ୍ତି, ଯାତ୍ରା କରନ୍ତି ଏବଂ ଶ୍ୱଶୁରାଳୟରେ ଚର୍ଚ୍ଚିତ ହେଇ ପୂଜିତ ହେଇ ପୁଣି ତାକୁ ଫେରି ଆସନ୍ତି, କେଉଁଠି ତାଙ୍କ ମନ୍ଦିରକୁ ଫେରନ୍ତି। ତେଣୁ ଶ୍ୱଶୁରାଳୟ ଯେଉଁ ଅସାର ସଂସାରରେ ସାର ସଂସାର ନିଳୟ, ଏ କଥାଟିକୁ ପ୍ରତିପାଦନ କରନ୍ତି ଜଗନ୍ନାଥ ତାଙ୍କର ଏଇ ସାଗର ବିଜେ ନୀତିରେ। ଏହି ସାଗର ବିଜେ ନୀତିକୁ ଆପଣମାନେ ଯଦି ସୁବିଧା ଥାଏ ଦିନେ ଦର୍ଶନ କରି ନିଜ ଜୀବନକୁ ଧନ୍ୟ କରନ୍ତୁ।